ଯାଜପୁର ଜିଲ୍ଲା ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱଚ୍ଛତା ଓ ଏଠାରେ ନିୟୋଜିତ କର୍ମଚାରୀମାନଙ୍କ ଦକ୍ଷତା ଅନୁଧ୍ୟାନ ପାଇଁ ଭୁବନେଶ୍ୱରରୁ ଆସି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲେ ତିନିଜଣିଆ କାୟାକଳ୍ପ ଟିମ୍। ଏହି ଟିମ୍ର ମୁଖ୍ୟ ଭାବେ ଯୁଗ୍ମ ନିର୍ଦ୍ଦେଶକ ଶିଶୁ ସ୍ୱାସ୍ଥ୍ୟ ଡକ୍ଟର ପ୍ରତିଭା ପ୍ରଧାନ, ଯୋଗାଯୋଗ ପ୍ରାକ୍ ସେବା ଅଧିକାରୀ ବିଭୁଦା ବିଜୟଲକ୍ଷ୍ମୀ, ବିଶେଷଜ୍ଞ ପରିବାର କଲ୍ୟାଣର ଜ୍ୟୋତ୍ସ୍ନାରାଣୀ ଏକକା ପ୍ରମୁଖ ତିନିଜଣ ପଦାଧିକାରୀ ଏଥିରେ ସାମିଲ ଥିଲେ। ଏହି ଟିମ୍ ମେଡିକାଲ ପରିସର ବୁଲି ଦେଖିବା ସହ ସ୍ୱଚ୍ଛତା ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଥିଲେ। ମେଡିକାଲ ପରିସରରେ ଥିବା ଅଳିଆ ଆବର୍ଜନା ଓ ପରିତ୍ୟକ୍ତ ସାମଗ୍ରୀ ସୁରକ୍ଷିତ ହେଉଥିବା ସ୍ଥାନକୁ ମଧ୍ୟ ପରିଦର୍ଶନ କରିଥିଲେ। ମେଡିକାଲ ସେବା କାର୍ଯ୍ୟରେ ନିୟୋଜିତ ଅଧିକାରୀ, ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଦକ୍ଷତା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଅପରେସନ ଥିଏଟର, ପ୍ରସବ ଗୃହ, ଲ୍ୟାବ୍, ଔଷଧ ବିତରଣ କେନ୍ଦ୍ର ଓ ସମସ୍ତ ୱାର୍ଡ ବୁଲି ସ୍ୱଚ୍ଛତା ସମ୍ପର୍କରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ଜୟଦେବ ନନ୍ଦ, ଫାର୍ମାସିଷ୍ଟ କାର୍ତ୍ତିକ ଚନ୍ଦ୍ର ସାମଲ, ଗୋଷ୍ଠୀ କାର୍ଯ୍ୟକ୍ରମ ପ୍ରବନ୍ଧକ ସୁପ୍ରିୟା ପଣ୍ଡା, ଗୋଷ୍ଠୀ ତଥ୍ୟ ପ୍ରବନ୍ଧକ ଅନୁସୂୟା ରାଉତ, ରଶ୍ମିପ୍ରଭା ଖଟୁଆ, ସମସ୍ତ ରୋଗୀ କଲ୍ୟାଣ ସମିତିର ସଭ୍ୟମାନଙ୍କ ସହିତ ମେଡିକାଲର ଅନ୍ୟାନ୍ୟ ଡାକ୍ତର ସମେତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୁଁ ଡକ୍ଟର ପ୍ରତିଭା ପ୍ରଧାନ, ଜଏଣ୍ଟ ଡାଇରେକ୍ଟର ଚାଇଲ୍ଡ ହେଲ୍ଥ, ଭୁବନେଶ୍ୱରରୁ ଆସିଛି, ଷ୍ଟେଟ୍ ଅଫିସରୁ। ଆମର ତିନି ଜଣିଆ ଟିମ୍ ଆସିଛୁ ଆମେ। ଏଇଟା ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ ଅଣ୍ଡରରେ ଯେଉଁଟା ଆମର କାୟାକଳ୍ପ ପ୍ରତିବର୍ଷ ହେଉଛି, ଯେଉଁ ଫ୍ୟାସିଲିଟିସ୍ ଗୁଡ଼ା ଚୁଜ୍ କରୁଛନ୍ତି, ଆମେ ତାକୁ ପୁଣି ଏକ୍ସଟର୍ନାଲ ଆସେସର ହିସାବରେ ଆସେସମେଣ୍ଟ କରିବାକୁ ଆସିଛୁ। ସେଥିପାଇଁ ବହୁତ ଜିନିଷ, ତାର ବହୁତ ପଏଣ୍ଟସ୍ ଅଛି, ତା ଉପରେ ଆମେ ଆସେସ୍ କରିବୁ ଆଉ କରିକି।
ସୁକିନ୍ଦା ମେଡିକାଲରୁ ଆସିଛନ୍ତି, କଣ କେମିତି ଅଛି ମେଡିକାଲ?
ସେମିତି ମତାମତ ଦେବା ତ ଏବେ ଆମ ପକ୍ଷରେ ଠିକ ନୁହଁ।
ଆପଣ ବୁଲିକି ଦେଖିଲେ ଯେମିତି?
ଦେଖିଲୁ, ଯେତିକି ଅଛି ଆମେ ଦେଖୁଛୁ, ସେଇ ଅନୁସାରେ ଆମର ସ୍କୋରିଂ ହବ। ସ୍କୋରରେ ଯାହା ଆସିବ, ସେମାନେ ସେଇ ହିସାବରେ ଏଲିଜିବୁଲ ହେବେ ଆଉ।